ଚିକିଟି ମଦମୃତ୍ୟୁ ମାମଲାକୁ 20 ଦିନ ପୂରିଲା। ଗତମାସ 19 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ମାଉନ୍ଦପୁରଠାରେ ବିଷାକ୍ତ ମଦ ପିଇ କରବାଲୁଆ ଜେନାପୁର ଗ୍ରାମର ପ୍ରାୟ 24ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅସୁସ୍ଥ ହେବା ପରେ ଚିକିଟି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ 5 ଜଣ ମୃତ୍ୟୁବରଣ କରିଥିବା ବେଳେ 17 ଜଣ ମେଡିକାଲରୁ ଡିସଚାର୍ଜ ହୋଇଥିବା ବେଳେ ଆଉ ଜଣେ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅବସ୍ଥାରେ ଜୀବନ ମରଣ ସଂଘର୍ଷ କରୁଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ବିଜେଡି ଏକ ଟିମ୍ ଚିକିଟି ଜେନାପୁର ପହଞ୍ଚି ମୃତକଙ୍କ ପରିବାରକୁ ମିଶିବା ସହ ଚିକିତ୍ସା ହୋଇ ଫେରିଥିବା 6 ପରିବାରଙ୍କ ସହ ଆଲୋଚନା କରିଥିଲେ। ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ନ ହେଣୁ ମେଡିକାଲ କର୍ତ୍ତୃପକ୍ଷ ଡିସଚାର୍ଜ କରି ଘରକୁ ପଠାଇ ଦେଇଥିବା ପ୍ରକାଶ କରିବା ସହ ଉପଯୁକ୍ତ ଚିକିତ୍ସା କରାଯାଉନଥିଲା ବୋଲି ଅଭିଯୋଗ କରିଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପୂର୍ବତନ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସାଂସଦ ପ୍ରାର୍ଥୀ ଭୃଗୁବକ୍ସି ପାତ୍ର, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ଚିକିଟି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେଓ, ବ୍ଲକ ଅଧ୍ୟକ୍ଷ ଆପନା ସେଠୀ, ବିଜେଡି ବ୍ଲକ ସଭାପତି ହେରମ୍ବ ରେଡ୍ଡି, ବିଜେଡି ସଂଗଠକ ସୁରେନ୍ଦ୍ର ମଣ୍ଡଳ, ଚିକିଟି ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ ପ୍ରମୁଖ ଜେନାପୁର କରବାଲୁଆ ଗାଁକୁ ଯାଇ ମୃତକଙ୍କ ଘରେ ପହଞ୍ଚି ପରିବାରଙ୍କ ସହିତ ଆଲୋଚନା କରି ସମବେଦନା ଜଣାଇବା ସହିତ ମେଡିକାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଥିବା କରବାଲୁଆ ଜେନାପୁରର ବାଇରି ସେଠୀ, ବୁଲୁ ସେଠୀ, ଖଲିଆ ସେଠୀ, କାଳୁ ସେଠୀ, ଭୁବନୀ ସେଠୀଙ୍କ ପରିବାର ଲୋକଙ୍କ ସହିତ କଥା ହୋଇ ଫେରିବା ପରେ ଚିକିଟିଗଡ଼ ରାଜଉଆସରେ ପୂର୍ବତନ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କ ଗହଣରେ ଏକ ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରାର୍ଥୀ ଭୃଗୁବକ୍ସି ପାତ୍ର ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି ଅଦ୍ୟାବଧି ସରକାରଙ୍କ ମଦମୃତ୍ୟୁର କାରଣ ଖୋଜି ନାହାନ୍ତି କି ମଦମୃତ୍ୟୁ ଘଟଣାରେ ମୃତ, ସୁସ୍ଥ ଓ ଅସୁସ୍ଥ ପରିବାର ପାଖରେ କୌଣସି ପଦାଧିକାରୀ ଏଯାବତ୍ ପହଞ୍ଚି ନଥିବା ଅତ୍ୟନ୍ତ ପରିତାପର ବିଷୟ ଓ ଅସୁସ୍ଥ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ସୁସ୍ଥ ନ ହେଉଣୁ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ଏବେ ସେମାନେ ଅସୁସ୍ଥତା ଅନୁଭବ କରି ବିକଳାଙ୍ଗ ପରି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଯେଉଁମାନେ ନିଜେ ନିଜ ପରିବାର ଚଳାଉଥିଲେ, ସେମାନେ ଆଜି ପରିବାର ଲୋକଙ୍କ ପାଇଁ ବୋଝ ପାଲଟି ଯାଇଛନ୍ତି। ବିଜେଡି ପକ୍ଷରୁ ବାରମ୍ବାର ଦାବି ହେଉଥିଲା ଯେ ଅସୁସ୍ଥ ବ୍ୟକ୍ତିଙ୍କୁ ଉଚ୍ଚମାନର ଚିକିତ୍ସା ପାଇଁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। ଜଣେ ଦୁଇ ଜଣଙ୍କ ମୃତ୍ୟୁ ପରେ ଯଦି ସରକାର ପଦକ୍ଷେପ ନେଇଥାନ୍ତେ, ତେବେ ପାଞ୍ଚ ପାଞ୍ଚ ଗୋଟି ଜୀବନ ଅକାଳରେ ଯାଇନଥାନ୍ତା କି ଅସୁସ୍ଥମାନେ ଏବେ ଜୀବନ ମରଣ ସହ ସଂଘର୍ଷ କରିନଥାନ୍ତେ। ଏଣୁ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି ଅଭିଯୋଗ କରି ଜେନାପୁର ଓ କରବାଲୁଆ ସ୍ୱାସ୍ଥ୍ୟ ଟିମ୍ ପଠାଇ ଅସୁସ୍ଥମାନଙ୍କୁ ପୁଣି ଉଚ୍ଚମାନର ଚିକିତ୍ସା ସେବା ଯୋଗାଇଦେବାକୁ ଦାବି କରିଛନ୍ତି। ମୃତକମାନଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ଓ ଅସୁସ୍ଥମାନଙ୍କୁ କ୍ଷତିପୂର୍ଣ୍ଣ ସହ ଚିକିତ୍ସା ସେବା ଦାବି ହୋଇଛି। ନଚେତ୍ ବିଜେଡି ଆନ୍ଦୋଳନାତ୍ମକ ପନ୍ଥା ଆପଣେଇ ଅସହାୟଙ୍କ ପାଖରେ ଛିଡ଼ା ହେବ ବୋଲି ଚେତାବନୀ ଦେଇଛି। ତତ୍ସହିତ ସ୍ଥାନୀୟ ବିଧାୟକ ବିଧାନସଭାରେ ମୃତକଙ୍କ ପାଇଁ ସହାୟତା ଦାବି ନ କରିବା ଦୁଃଖର ବିଷୟ ବୋଲି ସମ୍ମିଳନୀରେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଚିକିଟି ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ଏନ୍ଏସି କାଉନସିଲର, ବିଜେଡି କର୍ମୀ ଉପସ୍ଥିତ ଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।